ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ଜାଣିଛନ୍ତି ସେଠି ଗୋଟେ ଭୁଲ କାମ ହେଇଛି, କିନ୍ତୁ ତାକୁ ଘୋଡ଼େଇ ଦେବା ପାଇଁ ଯେଉଁ ପ୍ରୟାସ ଚାଲିଛି, ଏହାର ପ୍ରତିଫଳନ ହେଉଛି ଏଇଟା। ସମସ୍ତେ ଜାଣିଲେଣି କି ପୁଲିସ ଷ୍ଟେସନରେ ଏଫଆଇଆର ଲଜ୍ କରାହଉନି। ଯିଏ ଏଫଆଇଆର ଲଜ୍ କରିବାକୁ ଯାଉଛି, ସେଠି ଓଲଟା ତା ନାଁରେ ତାକୁ ଜେଲ ପୁରା ହେଇଯାଉଛି। ଏଇଟା କୋଉ ଗାଁ ନ୍ୟାୟ, ମୁଁ କିଛି ବୁଝିପାରୁନି ତ। ଯଦି ଆପଣଙ୍କ ମା ଠିକରେ ଥିବେ, ନିଶ୍ଚିତ ଭଗବାନ ତାଙ୍କୁ ଛାଡ଼ିଦେବେ ଆଉ ତାଙ୍କୁ ନ୍ୟାୟ ମିଳିବ। ଯେଉଁ 14 ତାରିଖ ଦିନ ରାତିରେ ଯେଉଁ ଘଟଣା ହେଇଥିଲା, ଏହା ଓଡ଼ିଶାରେ ବିରଳ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ଅଲ୍ ଓଡ଼ିଶା ଭେଟେରାନ ସୋଲଜର ଆସୋସିଏସନ ତରଫରୁ ଡିସିପି ଅଫିସ ଆଉ ଡିଜି ପୋଲିସକୁ ମେମୋରାଣ୍ଡମ୍ ଦେଇଥିଲୁ ଆଉ ପ୍ରତିବାଦ କରିଥିଲୁ, ଯାହାର ପ୍ରତିବାଦ ସ୍ୱରୂପ ଏହା ଅନେକ ଗଣମାଧ୍ୟମରେ ଆସିଥିଲା ଆଉ ଯାହାଫଳରେ ବର୍ତ୍ତମାନ ଗୋଟେ ଜୁଡ଼ିସିଆରୀ ଇନକ୍ୱାରିର ଅର୍ଡ଼ର ହେଇଛି। ମୁଁ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଜୁଡ଼ିସିଆରୀ ଇନକ୍ୱାରି ହେବା ଦରକାର ଆଉ ତାର ଆଉଟକମ୍ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆପଣ ଜାଣିଥିବେ, ଓଡ଼ିଶା ଗୋଟିଏ ଶାନ୍ତିପୂର୍ଣ୍ଣ ରାଜ୍ୟ। ଏଠି ଆନ୍ଦୋଳନ କରିବା ଆଉ ଏସବୁ ପରିସ୍ଥିତିକି ଖରାପ କରିବାକୁ ଗୋଟେ ସେନାବାହିନୀର କର୍ମଚାରୀ କେବେ ବି ଚାହେଁନି। କିନ୍ତୁ ପରିସ୍ଥିତି ଖରାପ ହେଇଛି, ସେଥିପାଇଁ ଇନକ୍ୱାରି ହେଉଛି କି ଯାହା ବି ହେଉଛି, ଏହା ନିହାତି ଦରକାର। ଆଉ ଡିଜି ପୋଲିସ କି ମୁଁ ରିକ୍ୱେଷ୍ଟ କରିବି କି ପୋଲିସର ଯେଉଁ ଏସ୍ଓପି ଅଛି, ତାକୁ ଚେଞ୍ଜ କରିବା ଦରକାର, କାରଣ ଏଥିରେ ମାନବାଧିକାର କ୍ଷୁଣ୍ଣନ ହେଉଛି। ମୁଁ କହୁନି କେବଳ ଡିଫେନ୍ସ ପର୍ସନାଲ ହଉ କି ଆର୍ମି ପର୍ସନାଲ, ଇଏ ସାଧାରଣ ଜନତାଙ୍କ ପାଇଁ। ଆପଣ ଜାଣିଥିବେ, କେହି ବି ଜନତା ପୋଲିସ ଷ୍ଟେସନକୁ ଯିବାକୁ ଡରୁଛନ୍ତି। ଗୋଟେ ଏଫଆଇଆର ନେଲେ ପଇସା ମଗାଯାଉଛି ଆଉ ଯିଏ ପଇସା ନେଇକି ଯାଉଛି, ତାର ଫଲ୍ସ ଏଫଆଇଆର ଲଜ୍ ହେଉଛି। ଏହାକୁ ଚେଞ୍ଜ କରାଯାଉ। ସେଦିନ ଯାହା ଘଟଣା ଘଟିଛି, ଜଣେ ରିକ୍ୱେଷ୍ଟ କରିବାକୁ ଯାଇଥିଲେ, ସେ ସତ କିଏ କହୁଛି, ମିଛ କିଏ କହୁଛି, ସେ ଜୁଡ଼ିସିଆରୀ ଏନକ୍ୱାରିରେ ଜଣାପଡ଼ିଯିବ। ଅନେକ ଭାଇରାଲ ଭିଡ଼ିଓ ହେଲାଣି। ମୁଁ ରିକ୍ୱେଷ୍ଟ କରୁଛି, ଯାହାକୁ ଯେତେବେଳେ ବି ଯାହା ପାଖରେ ଯାହା ଭିଡ଼ିଓ ଅଛି, ଆହୁରି ବି ଅଛି ଯଦି, ଆପଣ ଜୁଡ଼ିସିଆରୀ ଏନକ୍ୱାରିକି ଦିଅନ୍ତୁ। ଯେଉଁ ସିଆଇଡି ଇନଭେଷ୍ଟିଗେସନ କରୁଛି, ଜୁଡ଼ିସିଆରୀ ଏନକ୍ୱାରି କମିଟି, ତାକୁ ଦିଅନ୍ତୁ, ତାକୁ ଭାଇରାଲ କରନ୍ତୁ ନାହିଁ। ବର୍ତ୍ତମାନ ବିଶ୍ୱ ଯୁଦ୍ଧମୁଖା। ଏଇ ସମୟରେ ପରିସ୍ଥିତିକି କଣ୍ଟ୍ରୋଲ କରିବା ଦରକାର। ସେନାବାହିନୀର ପ୍ରତ୍ୟେକ ଯବାନ ତାଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏ ଦେଶର ସୁରକ୍ଷା ପାଇଁ ଲଢ଼ୁଥିବେ ଆଉ ଲଢ଼ୁଛନ୍ତି। ସେଥିପାଇଁ ଆମେ ଜନସାଧାରଣଙ୍କୁ ଆଉ ମିଡ଼ିଆକୁ ଆଉ ସରକାରଙ୍କୁ କୃତଜ୍ଞତା ଦେଉଛୁ। ଏଇଭଳିଆ ଘଟଣା ଯାହା ହେଇଛି, ଜୁଡ଼ିସିଆରୀ ଇନକ୍ୱାରି କରିଛନ୍ତି। ମୁଁ ଆଉ ଗୋଟେ ଡିମାଣ୍ଡ ରଖିବି, ଯେଉଁ ବୈକୁଣ୍ଠ ପ୍ରଧାନ କେସ୍ ରାଜଭବନରେ ହେଇଥିଲା, ତାକୁ ବି ଜୁଡ଼ିସିଆରୀ ଇନକ୍ୱାରିର ଦିଆଯାଉ, କାରଣ ଏହାକୁ 2 ମାସ ଗଲା ପରେ ବି ବର୍ତ୍ତମାନ ଏଫଆଇଆର ଲଜ୍ ହେଇନି। ଆପଣ କହୁଛନ୍ତି ପୋଲିସ ଷ୍ଟେସନରେ ଠିକ୍ ଅଛି, ନାହିଁ, ଠିକ୍ ନାହିଁ। ଆପଣ ଜାଣିଥିବେ, ଅନେକ ଜନସାଧାରଣ ରିପୋର୍ଟ କରୁଛନ୍ତି କି ଏଫଆଇଆର ନିଆଯାଉ ନାହିଁ ଆଉ ଫଲ୍ସ ଏଫଆଇଆରରେ ହଜାର ହଜାର ଲୋକ ଏବେ ବି କାଳା କୋଠରୀରେ ଦିନ କାଟୁଛନ୍ତି। ତାର ସମାଧାନ କରାଯାଉ। ତାକୁ କେମିତି ପ୍ରତିକାର କରାଯିବ, ତା ଉପରେ ଗୋଟେ ନୂଆ ଏସ୍ଓପି, ନୂଆ ରୁଲିଂ ପ୍ରତ୍ୟେକ ଷ୍ଟେସନ, ପୋଲିସ ଷ୍ଟେସନକୁ ଦିଆଯାଉ। ମୁଁ ଏହା ଡିଜି ପୋଲିସ କି ରିକ୍ୱେଷ୍ଟ କରିବି ଆଉ କମିଶନର ପୋଲିସ କି ରିକ୍ୱେଷ୍ଟ କରିବି, ପ୍ରତ୍ୟେକ ପୋଲିସ ଷ୍ଟେସନରେ ଗୋଟେ ଏସ୍ଓପି ରହୁ। ଯଦି କିଏ ଏଫଆଇଆର ଧରିକି ଆସୁଛି, କିଏ ଗୋଟେ କମ୍ପ୍ଲେଣ୍ଟ, ତାଙ୍କୁ କେମିତି ଟ୍ରିଟମେଣ୍ଟ କରିବା, ତାକୁ କେମିତି ସୁବିଧା ସୁଯୋଗ ଦେବା, ତା ଉପରେ ଧ୍ୟାନ ଦିଆଯାଉ। ଆପଣ ଠିକ୍ କୋଶ୍ଚିନ୍ ପଚାରିଛନ୍ତି। ଏହାର ଯୋଉ କିଙ୍ଗ ପିନ୍ ପଏଣ୍ଟ ହେଉଛି ରାଜଭବନ ପୁରୀ। ସମସ୍ତେ ଜାଣିଛନ୍ତି, ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ଜାଣିଛନ୍ତି ସେଠି ଗୋଟେ ଭୁଲ କାମ ହେଇଛି, କିନ୍ତୁ ତାକୁ ଘୋଡ଼େଇ ଦେବା ପାଇଁ ଯେଉଁ ପ୍ରୟାସ ଚାଲିଛି, ଏହାର ପ୍ରତିଫଳନ ହେଉଛି ଏଇଟା। ସମସ୍ତେ ଜାଣିଲେଣି, ଭରତପୁର ଥାନା, ସମସ୍ତେ ଜାଣିଲେଣି କି ପୁଲିସ ଷ୍ଟେସନରେ ଏଫଆଇଆର ଲଜ୍ କରାହଉନି। ଯିଏ ଏଫଆଇଆର ଲଜ୍ କରିବାକୁ ଯାଉଛି, ସେଠି ଓଲଟା ତା ନାଁରେ ତାକୁ ଜେଲ ପୁରା ହେଇଯାଉଛି। ଏଇଟା କୋଉ ଗାଁ ନ୍ୟାୟ, ମୁଁ କିଛି ବୁଝିପାରୁନି ତ। ସେଥିପାଇଁ ଯୋଉ ପୁରୀରେ ଘଟଣା ହେଇଥିଲା, ତାକୁ ପୁନରାବର୍ତ୍ତୀ ନ ହଉ, ତାକୁ ବି ଇନକ୍ୱାରି କରାଯାଉ, ଯୋଉ ଭିକ୍ଟିମ୍ ତାକୁ ବି ନ୍ୟାୟ ଦିଆଯାଉ। ଯୋଉ ରାଜ୍ୟପାଳଙ୍କ ପୁଅ ବାଡ଼େଇଥିଲେ ତାଙ୍କୁ, କିଛି ନାହିଁ, ଆସିକି ଯେଉଁ ଭଳିଆ ଇନକ୍ୱାରି ହେଉଛି, ସେଇଭଳିଆ ଇନକ୍ୱାରି ତ ଦରକାର। ଆମେ କହୁନି ତାକୁ ଫାଶୀ ଦେଇଦେବା କି ତାକୁ ପନିଶମେଣ୍ଟ ଦେଇଦେବା। ଯଦି ପନିଶମେଣ୍ଟ ଲାଗୁଥିବ ଦିଆଯାଉ, ନହେଲେ ତାକୁ ନିର୍ଦ୍ଦୋଷରେ ଖଲାସ କର। ଆଉ ଗୋଟେ କଥା କହିବାକୁ ଚାହୁଁଛି ମୁଁ। ବର୍ତ୍ତମାନ ଯୋଉ 4-5 ଦିନ ଭିତରେ ଅନେକ ଆରୋପ ପ୍ରତ୍ୟାରୋପ ଲାଗିଛି କି ସେନା ପୋଲିସ, ପୋଲିସ ସେନା ବିବାଦ। ସେମିତି କିଛି ବିବାଦ ନାହିଁ। ଯେଉଁମାନେ ଅପରାଧ କରିଛନ୍ତି, ତାଙ୍କୁ ଦଣ୍ଡିତ ହେବା ଦରକାର। ସିଏ ଆର୍ମି, ଆମରି ଆର୍ମିରେ ମୁଁ ଥିଲି। ଆମେ ବି ଯଦି ଭୁଲ କାମ କରୁ, ଆମର ଗୋଟେ କୋର୍ଟ ବି ଇନକ୍ୱାରି ହୁଏ, କୋର୍ଟ ମାର୍ଶାଲ ହୁଏ, ବହୁତ ଗୁଡ଼େ ଅଛି, ଆମର ପନିଶମେଣ୍ଟ ମିଳେ।
ଆଉ ସାଙ୍ଗେ ସାଙ୍ଗେ ମିଳେ, ଏତେ ସମୟ ଲାଗେନି, ବୋଧେ 2-4 ଦିନ ଭିତରେ ଆମକୁ ମିଳିଯାଏ। ସେଥିପାଇଁ ଏଇ ଯୋଉ ଆରୋପ ପ୍ରତ୍ୟାରୋପ ଲାଗୁଛି କି ସେନାବାହିନୀର ସେମାନେ ଭୁଲ କରୁଛନ୍ତି, ଠିକ କରୁଛନ୍ତି, ଯୋଉ ଜୁଡ଼ିସିଆରୀ ସିଷ୍ଟମ ଆମର ଅଛି, ତାର ଯାହା ଫଳାଫଳ ହବ ନେବି। ଆଉ ଯୋଉ ଭିକ୍ଟିମ ମାନେ ବର୍ତ୍ତମାନ ଯୋଉ ସସ୍ପେଣ୍ଡ ହେଇଛନ୍ତି, ତାଙ୍କର ମ୍ୟାଡାମଙ୍କର ଜଣେ ଝିଅ କାଲି ବିବୃତ୍ତି ଦଉଥିଲେ, ମୁଁ ତାଙ୍କ ସହିତ ଅଛି। ସେଇ ଯୋଉ ତାଙ୍କ ଝିଅ, ସିଏ ବି ଆମର ଝିଅ। ଯଦି ଆପଣଙ୍କ ମା ଠିକରେ ଥିବେ, ନିଶ୍ଚିତ ଭଗବାନ ତାଙ୍କୁ ଛାଡ଼ିଦେବେ ଆଉ ତାଙ୍କୁ ନ୍ୟାୟ ମିଳିବ। ଆଉ ଯିଏ ବି ଭୁଲ କରିଛି, ମୁଁ କହୁନି ଯେ କି ମୁଁ କରିଛି କି ସିଏ କରିଛି, କେହି ନାହିଁ। ଏ ଜୁଡ଼ିସିଆରୀ ଇନକ୍ୱାରିରେ ଯିଏ ବି ଭୁଲ କରିଛି ତାକୁ ନିଶ୍ଚିତ ଦଣ୍ଡ ମିଳିବ, ଆଉ ଯିଏ କିଛି କରିନି ତାକୁ ନିଶ୍ଚିତ ନିର୍ଦ୍ଦୋଷରେ ଖଲାସ ହବ। ସେଥିପାଇଁ ଆମେ ଅପେକ୍ଷା କରିବା। ଏଇ ସମ୍ବିଧାନକୁ ଆମେ ବିଶ୍ୱାସ କରୁଛୁ, ଜୁଡ଼ିସିଆରୀ ସିଷ୍ଟମକୁ ବିଶ୍ୱାସ କରୁଛୁ। Thank you, Jay Hind.